ମିଳିଛି କେତେ ପ୍ରାଧାନ୍ୟ? ଅଧାରୁ ଅଧିକ ଟିକେଟ୍ ବଣ୍ଟନରେ ମହିଳାଙ୍କ ନାଁ ନାହିଁ। ମହିଳାଙ୍କୁ ପ୍ରାର୍ଥୀ କରିବାରେ ସବୁଠାରୁ ଆଗରେ ରହିଛି ବିଜୁ ଜନତା ଦଳ। ଆଉ ଦଳ ଯଦି ବାଲେଶ୍ୱର ସାଂସଦ ପ୍ରାର୍ଥୀ ମହିଳାଙ୍କୁ କରିବ, ତେବେ 33% ପ୍ରାର୍ଥୀ ମହିଳା ଅଙ୍କକୁ ଛୁଇଁ ପାରିବ ବିଜେଡି। ବିଶେଷଜ୍ଞ କହିଲେ ଯେ ମହିଳା ପ୍ରାର୍ଥୀଙ୍କ ଉପରେ ଭରସା କରିପାରୁନାହାନ୍ତି ଦଳ ନେତୃତ୍ୱ।
ନିର୍ବାଚନ ପୂର୍ବରୁ ମହିଳାଙ୍କୁ ପ୍ରାଧାନ୍ୟ ଏବଂ ସଶକ୍ତିକରଣର ନାରା ଦେଉଥିଲେ ସବୁ ଦଳ। ହେଲେ ଟିକଟ ଦେବା ବେଳକୁ ପଛଘୁଞ୍ଚା। 33% ମହିଳା ସଂରକ୍ଷଣ ନେଇ ପ୍ରଚାର ପ୍ରବଳ, ହେଲେ ଟିକଟ ଦେବାରେ ଦୁର୍ବଳ। 147 ବିଧାନସଭା ଆସନର 33% ମାନେ 49 ଆସନରେ ମହିଳାଙ୍କୁ ଟିକେଟ୍ ମିଳିବା କଥା। ସେହିଭଳି 21 ଲୋକସଭା ପାଇଁ 7 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କଲେ 33% ପୂରଣ ହେବ। ତେବେ ଏବେ ସୁଦ୍ଧା ଘୋଷଣା ହୋଇଥିବା ଆସନକୁ ଦେଖିଲେ ବିଜେଡି 109 ବିଧାୟକଙ୍କ ନାଁ ଘୋଷଣା କରିଛି, ଯେଉଁଥିରେ ଅଛନ୍ତି 19 ଜଣ ମହିଳା। ସେହିଭଳି ବିଜେପିର 112 ଜଣଙ୍କ ମଧ୍ୟରୁ ମାତ୍ର 8 ଜଣ ମହିଳା ପ୍ରାର୍ଥୀ। କଂଗ୍ରେସର 49 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା ପ୍ରାର୍ଥୀ। ସେପଟେ ଲୋକସଭା ପାଇଁ ବିଜେପିର 21 ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର 4 ଜଣ ମହିଳା। ଏବେ ସୁଦ୍ଧା କଂଗ୍ରେସର 8 ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର ଜଣେ ମହିଳା ପ୍ରାର୍ଥୀ। ତେବେ ବିଜେଡି 20 ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣ ମହିଳାଙ୍କୁ ଟିକଟ ଦେଇଛି। ଯଦି ବାଲେଶ୍ୱର ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରେ, ତାହେଲେ 7 ଜଣ ମହିଳା ପ୍ରାର୍ଥୀ ସହିତ 33% ଅଙ୍କ ଛୁଇଁ ପାରିବ ଦଳ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସଂଖ୍ୟା ଦୃଷ୍ଟିରୁ ବିଜେଡି ସର୍ବାଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ତଥାପି ଯେଉଁଭଳିଆ କୁହାଯାଉଥିଲା, ସେଭଳି ମହିଳା ପ୍ରାର୍ଥୀ କୌଣସି ଦଳ କରିନାହାନ୍ତି।
କାହିଁକି ସେ ଆଭିମୁଖ୍ୟଟା କ'ଣ? ଯେଉଁ ଭାବରେ ଏମାନେ ପାର୍ଲାମେଣ୍ଟରେ ବକ୍ତୃତା ଦେଇଥିଲେ, ଭାଷଣ ଦେଇଥିଲେ, ସେଇଟା ତ ରିଫ୍ଲେକ୍ଟେଡ୍ ହେଉନି ତାଙ୍କ ଆଚରଣରେ। ତଥାକଥିତ ୱିନେବିଲିଟିରେ ଭାବୁଛନ୍ତି ମହିଳାମାନେ ଜିତି ପାରିବେନି। କେଉଁଠି ଦେଖାହେଉଛି ମହିଳାମାନେ ଯେଉଁ ପରିମାଣରେ ଦଳୀୟମାନେ ପ୍ରାର୍ଥୀ କରୁଛନ୍ତି, ଯେ ଦେଖାଯାଏ ମହିଳାମାନଙ୍କର ହାରିବା ହାର କ'ଣ ପୁରୁଷମାନଙ୍କ ପ୍ରାର୍ଥୀଙ୍କଠୁ ହାରିବା ହାରଠୁ ଅଧିକ ନୁହେଁ? ତେଣୁ ଯେଉଁ ଦଳମାନେ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ଜନମତ ବି ଅଛି, ସେ କାହିଁକି ମହିଳା ପ୍ରାର୍ଥୀ ଦେଉନାହାନ୍ତି ଏବଂ ମହିଳାମାନଙ୍କ ଭୋଟ କାହିଁକି ଚାହୁଁଛନ୍ତି ଏତେ ପରିମାଣରେ?
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ମହିଳାଙ୍କୁ ଟିକଟ ଦେବା କ୍ଷେତ୍ରରେ ବିଜେଡି ଆଗୁଆ। ତଥାପି ବିଧାନସଭା ଆସନରେ ତିନି ଦଳ ପଛରେ ରହିଛନ୍ତି। ଲୋକସଭା କ୍ଷେତ୍ରରେ ବିଜେଡି ବାଲେଶ୍ୱର ଆସନ ମହିଳାକୁ ଦେଲେ 33% ଅଙ୍କ ଛୁଇଁବ। ତେବେ ଅନୁଭବ ହେଉଛି, ରାଜ୍ୟ ନେତୃତ୍ୱମାନେ ମହିଳାଙ୍କ ଉପରେ ଅଧିକ ଭରସା କରୁନାହାନ୍ତି।
ବିଜୁ ଜନତା ଦଳ ଯଦି ଦେଖିବେ, ଲୋକସଭା ଯେଉଁ ପ୍ରାର୍ଥୀ ତାଲିକା ରହିଛି, ସେଇଥିରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଘୋଷଣା କରାଯାଇଛି ଏବଂ ଆଉ ଜଣେ ଯଦି ଘୋଷଣା ହେବ, ତାହେଲେ 33% ହେବ। ଅନ୍ୟ ଦଳକୁ ଦେଖିବା ଯଦି, ସେମାନେ ସେ ମାନେ 33% ରିଜର୍ଭେସନ୍ ଦୂରର କଥା, ତାର ଅଧା ବି ସେମାନେ ଦେଇପାରିନାହାନ୍ତି। 16%, 17% ବି ସେଇଭଳିଆ ରହିଛି। ତେଣୁକରି ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନେ ସମସ୍ତେ କହୁଛନ୍ତି ମହିଳାମାନଙ୍କ ପାଇଁ ସେମାନେ ବ୍ୟଗ୍ର, ଉଦ୍ବିଗ୍ନ, ସେମାନଙ୍କ ପ୍ରତି ସେମାନେ ଚିନ୍ତାଶୀଳ, କିନ୍ତୁ ଏଠି ଯଦି ଦେଖିବେ, ଯେଉଁ ସତ୍ସାହସ ଜୁଟେଇବା କଥା, ସେ ସତ୍ସାହସ ଜୁଟେଇ ପାରୁନାହାନ୍ତି।
33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବିଲ୍ ସଂସଦରେ ପାସ୍ ହୋଇଥିଲେ ବି କାର୍ଯ୍ୟକାରୀ ହୋଇନି। ତେବେ ରାଜନୈତିକ ଦଳଗୁଡ଼ିକ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା କଥା ବାରମ୍ବାର କହି ଆସୁଥିଲେ ବି ପ୍ରକୃତ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆମର।